ଧନେଶ୍ୱର ମୃତ୍ୟୁ ଘଟଣାର ତଦନ୍ତ ଓ ଗିରଫ ଦାବିରେ ଥାନା ଘେରାଉ କଲେ ମହିଳା। ଆଜି କଳାବୁଦା ପଞ୍ଚାୟତ ବଜ୍ରବାଣ ଗ୍ରାମର ମୃତ ଧନେଶ୍ୱର ସୂତାରଙ୍କର ମା ମାଉସୀଙ୍କ ସହ କିଛି ମହିଳା ଧନେଶ୍ୱର ସୂତାରଙ୍କ ମୃତ୍ୟୁ ଘଟଣାର ତଦନ୍ତ ଓ ଆସାମୀକୁ ଗିରଫ ଦାବିରେ ପାଟକୁରା ଥାନାରେ ଧାରଣା ଦେଇଥିଲେ।
ଅପରାଧୀ ତମେ ମାନି ପାରୁନା। କିଏ କହୁଛି ବାଡ଼େଇଛି, କିଏ କହୁଛି ସାପ କାମୁଡିଛି, ମାଇକିନା କହୁଛି ଫାଶୀ ଦେଇ ମାରିଛି। ତମର ନ୍ୟାୟ ନାହିଁ। ପୋଲିସ ବାଲା ପଇସା ଖାଇକି ବସିଲା। ପୋଲିସ ବାଲା ହାୟ ହାୟ। ପୋଲିସ ବାଲା ପଇସା ଖାଇଛନ୍ତି ସରପଞ୍ଚଠୁ। ବଜାରବାଡ଼ା ପୋଲିସ ବାଲାଠୁ ପଇସା ଖାଇଛନ୍ତି। ବଜାରବାଡ଼ା ସରପଞ୍ଚଠୁ ପୋଲିସ ବାଲା ପଇସା ଖାଇଛନ୍ତି। ତାଙ୍କ ସ୍ତ୍ରୀକି ଭୋଗ କରିବେ। ଚୋର ତ ଚୋରି କରିବ, ଏମିତି ଚୋରି କରିବ, ମୁଁ ଚୋରି। ପୋଲିସ ବାଲା ଖାକି ବର୍ଦ୍ଦି ପିନ୍ଧିକି ଚୋରି। ତାଙ୍କ ଆଖି ଉପରେ ଚୋରି। ତାଙ୍କ କହୁଛି ମୁଁ ପଇସା ପକାଇଛି, ଗାମୁଛା ଦେଖିଛି। ପଇସା ଆମ ପାଖରେ ପଇସା ନାହିଁ, ଆମେ ଗରିବ, ଆମ ପାଖରେ ପଇସା ନାହିଁ।
ସରସ୍ୱତୀ ସୂତାର।
କ'ଣ ପାଇଁ ଧାରଣା ଦେଇଥିଲେ?
ଧାରଣା ଦେଇଥିଲି ଯେଉଁ ପୁତୁରା ସେ ଭଉଣୀର ପୁଅକୁ ମାରି ଦିଆଗଲା, ତାରି ସକାଶେ ଧାରଣା ଦେଇଥିଲି।
ବର୍ତ୍ତମାନ ତ ISR ଆସିଥିଲେ, ସେ କହୁଛନ୍ତି ଆମର ପୋଷ୍ଟମର୍ଟମ ରିପୋର୍ଟ ଆସିଗଲା ପରେ ଆମେ ଦୋଷୀକି ନିଶ୍ଚିନ୍ତ ଦଣ୍ଡ ଦେବୁ। ପୋଷ୍ଟମର୍ଟମ ରିପୋର୍ଟ ଉପରେ ଆମେ ଅପେକ୍ଷା କରୁଛୁ। ବର୍ତ୍ତମାନ ଆଇଏସ୍ଙ୍କ ଠାରୁ ଆପଣ ପ୍ରତିଶ୍ରୁତି କ'ଣ ପାଇଲେ?
ଆମକୁ ଆଇଏସ୍ ତ କହିଲେ ଆମେ ତୁମକୁ ନିଶ୍ଚିତ ମୁକାବିଲା ଦେବୁ, ରିପୋର୍ଟ ପାଇଲା କ୍ଷଣି ଆମେ ତୁମକୁ କହିବୁ। ରିପୋର୍ଟ ଯେଉଁଠି ହେଲାଣି ଦେଢ଼ ମାସ ହେଲାଣି, ରିପୋର୍ଟଟା ଆସିପାରୁନି। ହଁ, ସେଠୁ ସେଇ ସକାଶେ ଆମେ ଯାଇ ସବୁ ଓ ଟିଭି, କନକ ଟିଭି, ଇଏ ଟିଭି, ସବୁ ଟିଭି ବାଲାକୁ, ମିଡ଼ିଆ ବାଲାକୁ ସମସ୍ତିକି ଆମେ ଡାକିଥିଲୁ। କିନ୍ତୁ କ'ଣ ହେଲା କେଜାଣି, ଆମ ଗରିବ ଗୁହାରେ ଶୁଣିଲେନି, ସେମାନେ ଆଇଲେନି। ତାଙ୍କୁ ସେମାନେ ପଇସା ଦେଇକି ଥପେଇ ଦେଲେ ବୋଧେ।
ଆପଣଙ୍କର ସମସ୍ତ ଚ୍ୟାନେଲ ମାନେ ନ୍ୟୁଜ୍ ଚ୍ୟାନେଲ ମାନଙ୍କୁ ଆପଣ ଜଣାଇଥିଲେ?
ହଁ, ସବୁ ଚ୍ୟାନେଲ ଜଣାଇଥିଲୁ।
କ'ଣ ପାଇଁ ଆସିଲେ?
କନକ ଟିଭି, ଇ ଟିଭି, ସବୁ ଟିଭି।
କ'ଣ ପାଇଁ
କ'ଣ ପାଇଁ ଆସିଲେନି ବାପା, ମୁଁ ଜାଣିପାରିନି। ସମସ୍ତିକି ଫୋନ୍ କରି ଜଣେଇଥିଲି।
ଜଣାଇଥିଲେ?
ହଁ, ସମସ୍ତିକି ଫୋନ୍ କରି ଜଣେଇଥିଲି, ସେ ଆସିଲେନି କ'ଣ ପାଇଁ।
ତ ବର୍ତ୍ତମାନ ତ ଆଇଏସ୍ ସାର୍ କହୁଛନ୍ତି ଆର ବିଧିବଦ୍ଧ ତଦନ୍ତ ଚାଲିଛି, ପୋଷ୍ଟମର୍ଟମ ରିପୋର୍ଟ ଆସିଗଲା ପରେ ଆମେ ଦୋଷୀକି ନିଶ୍ଚିନ୍ତ ଦଣ୍ଡ ଦେବୁ। ଯେପର୍ଯ୍ୟନ୍ତ ପୋଷ୍ଟମର୍ଟମ ରିପୋର୍ଟ ଆସିନାହିଁ, ସେ ପର୍ଯ୍ୟନ୍ତ ଆମେ କିଛି କରିପାରୁନୁ। କ'ଣ କହୁଛନ୍ତି ୟା ବିଷୟରେ ଆପଣ?
ଆମେ ପୋଷ୍ଟମର୍ଟମ ରିପୋର୍ଟ ଆସିବା ଯାକେ ଆମେ ଏମିତି ଗରଣା ଧାରଣା ଦେଉଥିବୁ, କିନ୍ତୁ ଦେବୁ। ମା ଯେଉଁଠି ପୁଅର କୋଳ ଖାଲି ହେଇଯାଇଛି, ମା ରାତି ସାରା କାନ୍ଦୁଛି, କିନ୍ତୁ ଆମେ ଏଇଟା ଦେବୁ, ମରିଯିବୁ ପଛେ ଏଇଠି ଧାରଣା ଦେବୁ। ଆମେ ପୋଷ୍ଟମର୍ଟମ ରିପୋର୍ଟ ଆସିଲେ ଆମେ ନ୍ୟାୟ ପାଇଲେ, ଆମର ନ୍ୟାୟ ଦରକାର, ଆମେ ଆଉ କିଛି ମାଗୁନୁ। ଗୋଟେ ମା ଜନ୍ମ କରିଛି ପୁଅକୁ, ସେ ନ୍ୟାୟ ମାଗୁଛି, ଆଉ କିଛି ମାଗୁନି।
ପାଟକୁରା ଥାନା ଅଧିକାରୀ ପୋଷ୍ଟମର୍ଟମ ରିପୋର୍ଟ ଆସିଲା ପରେ ପଦକ୍ଷେପ ନେବେ ବୋଲି ମତାମତ ଦେଇଥିଲେ।
ମା ମାନେ ଯେଉଁ ଧାରଣା ଦେଇଛନ୍ତି, ଏ ବିଷୟରେ ସାର୍ ଆପଣ କ'ଣ କହିବେ?
ବଜ୍ରବାଣର ଧନେଶ୍ୱର ସୂତାରଙ୍କର ମୃତ୍ୟୁ ଉପରେ ପାଟକୁରା ଥାନା UD case number 21/2020 registry ହେଇଛି। ତାକୁ ତାର ଡେଡ୍ ବଡି ପୋଷ୍ଟମର୍ଟମ ପଠାଇ ଦିଆହେଇଛି। ବର୍ତ୍ତମାନ ସୁଦ୍ଧା ପୋଷ୍ଟମର୍ଟମ ରିପୋର୍ଟ ଆସିନାହିଁ। ପୋଷ୍ଟମର୍ଟମ ରିପୋର୍ଟ ଆସିଲେ ଆମେ ନେକ୍ସଟ ଫର୍ଦର କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବୁ।
ସାର୍, ଏ ଯେଉଁ ମା ମାନେ କହୁଛନ୍ତି ଯେ ମାନେ ପୋଲିସ ପ୍ରଶାସନ ଷ୍ଟେପ୍ ନେଉନାହାନ୍ତି, ଆମେ ଦେଢ଼ ମାସ ହେଲା ସାର୍ଙ୍କ ପାଖକୁ ଆସୁଛୁ, ଏଇଟା କେତେ ଦୂର ସତ?
ନାଇଁ, କରୋନା ଟାଇମ୍ରେ ବର୍ତ୍ତମାନ କେଉଁ ଜାଗାରେ କେଉଁ ଅଫିସ୍ ସଟ୍ଡାଉନ୍ ହେଇଯାଉଛି, କେଉଁ କେଉଁ ସମୟରେ କେଉଁଠି ବ୍ରେକ୍ ହେଉଛି। କରୋନା ରେଷ୍ଟ୍ରିକ୍ସନ୍ ପାଇଁ ବହୁତ ଗୁଡ଼ିଏ କାମ ବ୍ରେକ୍ ହେଉଛି, ସେଥିପାଇଁ ସ୍ଲୋ ହେଇଯାଇଛି। ବର୍ତ୍ତମାନ ସୁଦ୍ଧା ପୋଷ୍ଟମର୍ଟମ ରିପୋର୍ଟ ମିଳିନି।
ପ୍ରକୃତରେ ମାଆକୁ କ'ଣ ନ୍ୟାୟ ମିଳିବ?
ଅନୁସନ୍ଧାନ କଲା ପରେ ଯାହା କିଛି ଯଦି ଆସେ, ତା ମୃତ୍ୟୁର କିଛି ସନ୍ଦେହ ଯଦି ଆସେ, ତାହେଲେ ନିଶ୍ଚିତ ହିସାବରେ।
ଏହି ମୃତ ଖବର ଏବେ ଚାରିଆଡ଼େ ଚର୍ଚ୍ଚାର ବିଷୟ ହୋଇଛି। ଯେହେତୁ ଧନେଶ୍ୱରଙ୍କ ସ୍ତ୍ରୀ ଦୁଇ ପ୍ରକାର କଥା କହୁଛନ୍ତି, ତାହା ପରେ ଗାଁରେ ଜଣେ ଭଦ୍ରଲୋକ ସାପ କାମୁଡ଼ା କହୁଛି ବୋଲି ଗୁଣିଆ ପାଖକୁ ଯାଇଛନ୍ତି। ଏଥିରୁ କେଉଁଟି ସତ୍ୟ ବୋଲି ଜନସାଧାରଣରେ ପ୍ରଶ୍ନ ଉଠୁଛି। ଗାଁ ଲୋକମାନେ ଯେହେତୁ ଜୋରିମାନା ନେଇଛନ୍ତି, ସେଥିପାଇଁ ସେମାନେ ମୃତକକୁ ଚାପିଦେବା ପାଇଁ ନୂଆ କଥା କହୁଛନ୍ତି। ଯିଏ ଜୋରିମାନା ନେଇଛନ୍ତି ବୋଲି ସାକ୍ଷୀ ପ୍ରଦାନ କରିଛନ୍ତି, ଗଣମାଧ୍ୟମ ସେମାନଙ୍କୁ ଜୀବନରେ ମାରିଦେବା ପାଇଁ ଧମକ ଦେବା ସହ ରାତିରେ ଠେଙ୍ଗା ବାଡ଼ି ଧରି ଗୋଡ଼ାଉଛନ୍ତି। ପୋଷ୍ଟମର୍ଟମ ରିପୋର୍ଟ ଆସିଲେ ଜଣାପଡ଼ିବ ସତ୍ୟ ଘଟଣା କ'ଣ। ଧନେଶ୍ୱର ମା ମାଉସୀଙ୍କର ସନ୍ଦେହ, ପଇସା ଦେଇ ପୋଷ୍ଟମର୍ଟମ ରିପୋର୍ଟ ବଦଳାଇ ଦେବେ ବୋଲି ଆଜି ଯାଏଁ ପୋଷ୍ଟମର୍ଟମ ରିପୋର୍ଟ ଆସୁନାହିଁ। ଧନେଶ୍ୱର ମା ଓ ମାଉସୀଙ୍କ କହିବା କଥା, ବଜ୍ରବାଣ ଗାଁର ଲୋକମାନେ ତାଙ୍କୁ ଫୋନ୍ ମାଧ୍ୟମରେ ଧମକ ଦେଉଛନ୍ତି ଯେ ଆମେ ସବୁଆଡ଼େ ପଇସା ଦେଇଛୁ, କେହି ତୁମ କଥା ଶୁଣିବେନି। ଦେଖିବାକୁ ଆଗକୁ ଏ କେସ୍ କୁଆଡ଼େ ଯାଉଛି, ତାହା ଜନସାଧାରଣରେ ସମସ୍ତେ ଅପେକ୍ଷାରତ କରି ବସିଛନ୍ତି। କେନ୍ଦ୍ରାପଡ଼ା ପାଟକୁରାରୁ ମିନତୀ ପଣ୍ଡାଙ୍କ ରିପୋର୍ଟ, ଜନତା ଜିନ୍ଦାବାଦ।